ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାଧେକୃଷ୍ଣ। ଆଜି ଆମେ ଯାଇଥିଲୁ ବେଙ୍ଗଲୋରରେ ଦୁଇଟି ଜାଗା। ପ୍ରଥମେ ହେଉଛି ଲାଲବାଗ ବଟାନିକାଲ୍ ଗାର୍ଡେନ୍, ତାପରେ ଆମେ ଯାଇଥିଲୁ ଇସ୍କନ ମନ୍ଦିର। ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଆମେ ବଟାନିକାଲ୍ ଗାର୍ଡେନରେ କ'ଣ କ'ଣ ସବୁ ଦେଖିଲେ। ଆମ ସହିତ ଚାଲ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଆମେ ବର୍ତ୍ତମାନ ଗାର୍ଡେନ୍ ବୁଲିବା ଆଉ ମଜା ନେବା। ଆଉ ଆପଣ ବି ଥରେ ସେଇଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ମଜା ବି ନିଅନ୍ତୁ। ଏବେ ଆମ ସହିତ ଚାଲନ୍ତୁ, ଦେଖିବେ। ହେଲା।
କୁଆଡ଼େ ଗଲା ପଡ଼ିଯିବ। 15 ଅଗଷ୍ଟ ଏଇନେ ସବୁ ମେଳା ଲାଗିଥାଏ ସବୁ। ଜାମ୍ କରିছে ନା, ବହୁତ ସୁନ୍ଦର ଘର ଦେଖିବା ଫୁଲ ଥିବ। ତାପରେ ଛୋଟ ଗଛ, ବଡ଼ ବଡ଼ ଫଳ।
ହୁଁ।
ଟିକେ ଟିକେ ଆମ୍ବ ଗଛ, ଆମ୍ବ ଗଛ ହେଇଯାଇଛି, ଦୌଡ଼ ଆମ୍ବ।
ଗଲା, କେଇଠି ଯାଉଛୁ ଲୋ? ଆଁ, ପାର୍କ ଯାଉଛୁ? ହଁ ନା, ହଉ ଚାଲ।
ଗଛ ଦେଖ, ଗଛ ଦେଖ,
ସେଇଠି ଚାଲୁନ, ଚାଲୁନ ଲୋ। ନା।
50 ଟଙ୍କା। ଆ ଆ ଆ ପଡ଼ିଯିବ, ପଡ଼ିଯିବ।
50 ଟଙ୍କା।
ଆର କେତେଟା ଗେଟ୍ ବନ? ଚାରିଟା ପାଞ୍ଚଟା ଗେଟ୍ ଅଛି। ଏଠି ଗୋଟେ ଗେଟ୍ ଥିବ, ସେପଟେ ଗୋଟେ ଗେଟ୍ ଥିବ, ସେପଟେ ଗୋଟେ ଗେଟ୍ ଥିବ। ଏଇଟା ହଉଛି ଇଏ ଗଛ ନା?
ସଫେଇଦା ଗଛ ଖାଇପାରି। ବାଟରେ ଯାଉ ଯାଉ ଆମେ ଦେଖିଲେ ଗୋଟିଏ ଗୁଣ୍ଡୁଚି ମୂଷା। ତାକୁ ଆମେ ଦେଖି ପୁଣି ଚାଲିଲୁ ଆଗକୁ। ଏତେ ସୁନ୍ଦର ଗାର୍ଡେନ ହେଇଛି ଯେ ଚାରିଆଡ଼କୁ ଅନେଇଲେ ଖାଲି ଗଛପତ୍ର ହିଁ ଗଛପତ୍ର। ଚାଲନ୍ତୁ ଆଗକୁ ଆହୁରି ଆମେ ଅନେକ କିଛି ଦେଖିବା, ଅନେକ କିଛି ମଜା ନେବା।
ଆମେ ହେଣିକି ଏଇଠି ଫଟୋ ଉଠେଇବା।
ମଝିରେ ଟିକେ ଟିକେ ରେଷ୍ଟ ନେଉଥାଉ ଆଉ ଟିକେ ଫଟୋ ସୁଟ୍ କରୁଥାଉ। ତାପରେ ପୁଣି ଆଗକୁ ଆଗକୁ ଚାଲୁଥାଉ ବୁଲିବା ପାଇଁ।
ମତେ ତାକୁ ଛାଡ଼ିଦେ।
ଚାଲିକି ପାଗଟା ଚେଞ୍ଜ କରିବା, ଖରା କଲାଣି।
ଆମେ ଆଇଛୁ ବୁଲିକି, ସେ ଖରା କରିବାନି। ଗୋଟେ କରିବା। ହଁ। ହୁଁ। ହୁଁ।
ସଜା ସଜା।
ବର୍ତ୍ତମାନ ଆମେ ଚାଲିଲୁ ଟିକେ ଉପରକୁ, ସେଠି ଆମ୍ବ ବିକ୍ରି ହେଉଥିଲା। ଚାଲନ୍ତୁ ଦେଖିବେ ଭେରାଇଟିର ଆମ୍ବ କେମିତି ଲାଗୁଛି, ଆପଣଙ୍କୁ ଦେଖିକି କହିବେ।
गरम बेटा, गरम गरम गरम।
ଏ ସବୁ ନଳ ନଳ ଆମ୍ବ ସଡ଼ା।
ପାମ୍ପଡ଼, ଆମ ପାମ୍ପଡ଼ ପାଣି ଦେବୁ।
ଦେଖନ୍ତୁ, ଏପଟରୁ ସେପଟ ଯାଏ ସବୁଆଡ଼େ ଖାଲି ଆମ୍ବ ହିଁ ଆମ୍ବ। ଭେରାଇଟିର ଭେରାଇଟିର ଆମ୍ବ ଅଛି, ଭିନ୍ନ ଭିନ୍ନ ରେଟ୍ରେ ମଧ୍ୟ ବିକ୍ରି ହେଉଛି। ଆପଣ ଦେଖନ୍ତୁ, ଆପଣଙ୍କୁ କେଉଁ ଆମ୍ବ ଭଲ ଲାଗୁଛି ଆଉ କେଉଁଟା କିଣିବା ପାଇଁ ଆପଣ ଚାହୁଁଛନ୍ତି, ସେଇଠିକି ଯାଆନ୍ତୁ, ନିଶ୍ଚିତ ଭାବରେ ଭଲ ଆମ୍ବ ପାଇବେ। ମୋ ବନ୍ଦ କରିକି ନେଇକି ଆ।
ಬನ್ನಿ ಮೇಡಮ್, ತೋತಾಪುರಿ, ಮಲ್ಲಿಕಾ. ಬನ್ನಿ ಸರ್, ಬನ್ನಿ ಮೇಡಮ್, ತೋತಾಪುರಿ, ಮಲ್ಲಿಕಾ.
ହୁଁ। ତମେ ହୁଁ। ହୁଁ। କଞ୍ଚା ପାଚିଛି ଭିତରେ। ମିଠା ପୁରା। ପଚାର କିଲୋ ହାଫ କିଲୋ ଗୋଟେ ଉଠିବ।
ये कितना है शुगर बेबी? 200 किलो। एक है कच्चा ऐसा है, पक्का नहीं?
पक्का आता है, एक दिन दो दिन में।
ऐसा क्या? ସବୁ ପଳେଇଯିବ ଆଉ କଣ।
वो काटेगा।
ନାଇଁ, ଏଇ ଆମ୍ବ ନେବ? ହଁ। ପାଚିଛି ଏଟା।
ये कितने का है? कितने का केजी?
KG 220।
220।
ବାପରେ ବାପ, ସେଠି ଯେଉଁ ସୁଗାର ବେବି ଆମେ ବୁଝିଲେ 200 ଟଙ୍କା ଲେଖା କିଲୋ, ଏଠି ସେଇ ସୁଗାର ବେବି 220। କିଣିବା ପାଇଁ ଜମା ବି ମନ ନାହିଁ।
ମଲ୍ଲିକା ଆମ୍ବ। ମଲ୍ଲିକା ଆମ୍ବ।
ଏବେ ଚାଲନ୍ତୁ ପାହାଡ଼ ପାଖ ଆଡ଼ୁ ଟିକେ ବୁଲି ଆସିବା।
ଏଇପଟେ ଗୋଟେ ଗେଟ୍ ଅଛି।
କୋଉଠି? ପାହାଡ଼କୁ ଯିବା ପାଇଁ?
ଗେଟ୍ ଆସିବା ପାଇଁ ଖାସ୍। ସବୁ ରେଟ୍ ଆମ୍ବ ଏଇଠି।
ହୁଁ।
ଗାଡ଼ି ଗାଡ଼ି। ଯାଉନୁ, ମୁଁ ତମକୁ ଉଠଉଛି, ଉଠୁଛ ଯାଉନୁ, ଉଠଉଛି।
ଏଟା ଟିକେ କରିଦିଏ।
ବୁଢ଼ୀମାନେ ସବୁ କାମ କରୁଛନ୍ତି। ଆଉ ଆମ ଗାଁରେ ଗୋଟେ ପାର୍କ ଅଛି, ସବୁ ପର୍ଯ୍ୟନ୍ତ ବୁଢ଼ୀମାନେ କାମ କରନ୍ତି। 40 ବର୍ଷ ଗଛ ହେଲାଣି।
ହୁଁ।
ଏ ଗଛର ଏଜ୍ ଆମଠାରୁ ବଡ଼।
ଏଠି ଗୋଟେ ହେଇ ରହିଛି।
ଏଠି ସବୁ ଗଛମାନଙ୍କର ବୟସ ଲେଖା ହେଇଛି। ଆପଣମାନେ ସେଇ ନେମ୍ ପ୍ଲେଟ୍ରୁ ଆପଣ ଗଛଟିର ବୟସ ଜାଣିପାରିବେ।
ଏରା ସବୁ ବୁଲି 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 ପଳେଇ।
ହୁଁ। ଏଟା 30 ବର୍ଷର ଗଛ। ଏଇଟା 80 ବର୍ଷର ଗଛ।
କାମିନୀ ହନି ବୁସ୍।
କଣ?
କଇଁଆ ଗଛ।
ଏଇଟା କଇଁଆ ଗଛ।
ସେଇପଟେ ଚାଲ, ପଛ ଆଡ଼େ ଚାଲ। ପୁରା
ଏଇଠି ଆମେ ଦେଖିଲୁ ଗୋଟିଏ ଭିନ୍ନ ପ୍ରକାରର ଫଳ। ଆପଣମାନେ ଯଦି ତା ନାଁଟା ଜାଣିଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।
ଏ ଗଛ ସବୁ ବଡ଼ ବଡ଼ ଦେଖାଯାଉଛି।
ଲେଖା। ହୁଁ।
ଏମିତି ଆମେ ବୁଲାବୁଲି କରୁ କରୁ ସଞ୍ଜ ଆସି ପହଞ୍ଚି ଯାଇଥିଲା। ବର୍ତ୍ତମାନ ଆମେ ଅଛୁ ୱାଟର ପାର୍କ ନିକଟରେ। ଚାଲନ୍ତୁ, ଆମେ ଏବେ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି, ସେଇଠୁ ଆମେ ଘରକୁ ପଳେଇଯିବା।
ପାଣି ସେଠି ଗୋଟେ କରାହେଇଛି।
ହୁଁ।
ଏଇଠି ରୁମ୍ ପାଖ ଅଛି ନା। ଏତେ ଥର ଆସିକି ଦେଖିବନି, ଥରେ ଦୁଇଥର ଆଇଲା ପରେ ଆଉ ଇଚ୍ଛା ହବନି।
ନା, ଆଉ ସେଥିପାଇଁ ମନ ହଉଛି।
ତ ସାଙ୍ଗମାନେ ଚାଲନ୍ତୁ, ଏଇଟାକୁ ପାର୍ଟ ୱାନ୍ରେ ରଖୁଛି। ପାର୍ଟ ଟୁରେ ମୁଁ ଇସ୍କନ ମନ୍ଦିରର କିଛିଟା ଫଟୋ ଆଉ ଭିଡ଼ିଓ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ।